କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ପୁଣି ଦଳୀୟ ସଭାପତିଙ୍କ ନିକଟରେ ଫେରାଦ ହେଲେ ବିଜେଡି ନେତା ଓ କର୍ମୀ। ଆଜି ଆଳି, ରାଜକନିକା, ଡେରାବିଶ ଓ ଗରଦପୁର ବ୍ଲକ ଅଧ୍ୟକ୍ଷ ଓ କିଛି ବ୍ଲକ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଛନ୍ତି। ପ୍ରାୟ 40ରୁ ଅଧିକ ବିଜେଡି କର୍ମୀ ଓ ନେତା ନବୀନ ନିବାସ ଯାଇ ସାଂସଦଙ୍କ ବିରୋଧରେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ସାଂସଦ ତାଙ୍କ ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମୀଙ୍କ ସହ ସମ୍ପର୍କ ରଖୁନଥିବା, ପାଣ୍ଠି ବିନିଯୋଗ ବେଳେ ପରାମର୍ଶ କରୁନଥିବା ନେଇ ଏମାନେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବୈଜୟନ୍ତଙ୍କ କାର୍ଯ୍ୟାଳୟ ତରଫରୁ ପ୍ରତିକ୍ରିୟା ରଖାଯାଇଛି।
କେନ୍ଦ୍ରାପଡ଼ାଙ୍କ ବିରୁଦ୍ଧରେ ଆଜି ମାନ୍ୟବର ସଭାପତି, ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟକଳାପ ସମ୍ପର୍କରେ ଅବଗତ କରିବାକୁ ଆସିଥିଲୁ। ତାଙ୍କୁ ଆମେ ଆମର ଦାବିପତ୍ର ଦେଲୁ।
People have come from Patkura, Rajkanika and Ali to complain about their MP, Mr. Panda.